ରାୟଗଡ଼ା ସହର ରାଣୀଗୁଡ଼ା ଅଞ୍ଚଳର ଝିଅ ପ୍ରୀତିପ୍ରଭା ସାହୁ ଯୁବ ବିଜ୍ଞାନୀ ଭାବେ ସର୍ବଭାରତୀୟ ସ୍ତରରୁ ଜର୍ମାନୀ ଯାଇ ସେଠାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଜର୍ମାନୀର ମ୍ୟୁନିକ୍ ସହରର LMU ବିଶ୍ୱବିଦ୍ୟାଳୟରେ PhD କରିବେ। ଏହି ଖବର ଶୁଣିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ସହର ରାଣୀଗୁଡ଼ା ଅଞ୍ଚଳରେ ବସବାସ କରୁଛନ୍ତି ପ୍ରଭାକର ସାହୁଙ୍କ ପରିବାର। ଝିଅ ପ୍ରୀତିପ୍ରଭା ପିଲାଟି ଦିନରୁ ପାଠପଢ଼ାରେ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛନ୍ତି। ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜିରେ ସେ ନାଇଜର ଶିକ୍ଷାନୁଷ୍ଠାନରେ 5 ବର୍ଷ ପାଠ ପଢ଼ିଥିଲେ। ସେଠାରେ ତିନି ତିନିଟି ଗୋଲ୍ଡ ମେଡାଲ ହାସଲ କରିଥିଲେ।
ଇଣ୍ଟିଗ୍ରେଟେଡ୍ ମାଷ୍ଟର୍ସ ପ୍ରୋଗ୍ରାମରୁ ଗ୍ରାଜୁଏଟ୍ କଲି with Master of Life Sciences from NISER, and ମୁଁ ରିସେଣ୍ଟଲି ଗୋଟେ PhD ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଗ୍ରାଜୁଏଟ୍ PhD programme. ସେଠି ଫାର୍ଷ୍ଟ ମୁଁ ଆପ୍ଲିକେସନ୍ ଦେଇଥିଲି ଆଣ୍ଡ ଦେନ୍ ମୋର ଆପ୍ଲିକେସନ୍ ସିଲେକ୍ଟ ହେଲା। ଦେନ୍ ମୁଁ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଥିଲି ଆଣ୍ଡ ଇଣ୍ଟରଭ୍ୟୁରେ ମୁଁ ବହୁତ ସାରା ସାଇଣ୍ଟିଷ୍ଟ ଆଣ୍ଡ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ପାର୍ଟିସିପେଟ୍ କଲି ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିଲି। ବହୁତ ହି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ଦେନ୍ ଏବେ ମୁଁ ଗୋଟେ ପ୍ରଫେସର ଯିଏ ମୋତେ ସିଲେକ୍ଟ କଲେ, ତାଙ୍କ ନାଁ ହେଲା ପ୍ରଫେସର ମାର୍ଟିନ୍ ପାନିସ୍କେ। ତାଙ୍କ ଲ୍ୟାବ୍ରେ ମୁଁ ମଲିକୁଲାର ଜେନେଟିକ୍ସ ଟପିକ୍ରେ କାମ କରିବାକୁ ଯାଉଛି ଆଣ୍ଡ ମୋର କାମ ର ମେନ୍ ଆଇଡ଼ିଆ ହେଲା କି ମୁଁ ପ୍ଲାଣ୍ଟସରେ ନାଇଟ୍ରୋଜେନ୍ ଫର୍ଟିଲାଇଜର୍ସର ୟୁଜ୍କୁ ରିଡ୍ୟୁସ୍ କରିକି ନାଇଟ୍ରୋଜେନ୍ ଆଣ୍ଡ ଫସ୍ଫେଟ୍କୁ ପ୍ଲାଣ୍ଟସରେ ନିଜେ ଉତ୍ପତ୍ତି ହେବାକୁ ମୁଁ ତାକୁ ଇକ୍ୱିପ୍ କରିବି, ତାକି ସେଇଟା ପ୍ଲାଣ୍ଟସକୁ ବି ହେଲ୍ପଫୁଲ୍ ହେବ, ପ୍ଲସ୍ ହ୍ୟୁମାନ୍ ବିଙ୍ଗସକୁ ଯେଉଁଟା ନାଇଟ୍ରୋଜେନ୍ ପଲ୍ୟୁସନ୍ ଯୋଗୁଁ ଏନଭାୟରମେଣ୍ଟକୁ ଆଉ ହ୍ୟୁମାନ୍ ବିଙ୍ଗସକୁ ପ୍ରୋବ୍ଲେମ୍ ହେଉଥିଲା, ଡିଜିଜେସ୍ କ୍ରିଏଟ୍ କରୁଥିଲା, ସେଇଟାକୁ ବି କମିବ ଆଣ୍ଡ ତ ଓଭରଅଲ୍ ହ୍ୟୁମାନ୍ କାଇଣ୍ଡ, ହ୍ୟୁମାନ୍ ଆଉ ମ୍ୟାନକାଇଣ୍ଡକୁ ବହୁତ ହି ଲାଭଦାୟକ ସେଇଟା ପ୍ରୋଭାଇଡ଼ କରିବ, ମାନେ ହେଲ୍ପଫୁଲ୍ ହେବ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଆଉ ହ୍ୟାପି ଫିଲ୍ କରୁଛି ଆଣ୍ଡ ପ୍ରାଉଡ଼ ବି ଫିଲ୍ କରୁଛି କି ଆଜ୍ ଆନ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି ମ୍ୟୁନିକ୍ ଜର୍ମାନୀରେ।
ଜାତୀୟ ବିଜ୍ଞାନ ଗବେଷଣା ଶିକ୍ଷାନୁଷ୍ଠାନ ନାଇଜର ଅନୁଷ୍ଠାନର ଜଣେ ମେଧାବୀ ଛାତ୍ରୀ ଭାବେ ପ୍ରୀତିପ୍ରଭା ସାହୁ ସର୍ବଭାରତୀୟ ସ୍ତରରେ ଜଣେ ମାତ୍ର ଛାତ୍ରୀ। ସେ ଜର୍ମାନୀରେ ସାକ୍ଷାତକାର ଦେଇଥିଲେ। ସମଗ୍ର ବିଶ୍ୱର 14 ଜଣ ଛାତ୍ରୀଙ୍କ ଭିତରୁ ମନୋନୀତ ହୋଇ ଯୁବ ବିଜ୍ଞାନୀ ଭାବେ ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜି ଅଧ୍ୟୟନ କରିବା ପାଇଁ ମନୋନୀତ ହୋଇଥିଲେ। ସେଠାରେ ସେ ଉଦ୍ଭିଦର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ପ୍ରୟୋଗ କରାଯାଉଥିବା ନାଇଟ୍ରୋଜେନ୍ ସାରକୁ କିଭଳି ବନ୍ଦ କରାଯାଇପାରିବ, ସେଥିନେଇ ଗବେଷଣା କରିବେ। ଏହା ଫଳରେ ନାଇଟ୍ରୋଜେନ୍ ପ୍ରୟୋଗ ନେଇ ହେଉଥିବା ପ୍ରଦୂଷଣ ବନ୍ଦ ହେବା ସହିତ ମାନବ ସମାଜରେ ହେଉଥିବା ରାସାୟନିକ କ୍ଷତି ମଧ୍ୟ ବନ୍ଦ ହୋଇଯିବ। ଗୋଟିଏ ପଟେ ଝିଅର ସଫଳତା ନେଇ ଖୁସି ଜାହିର କରିଛନ୍ତି ତ ଅନ୍ୟପଟେ ନିଜ ଝିଅର ନିଷ୍ଠା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ବାପା ମା। ଯୁବ ଉଦ୍ଭିଦ ବିଜ୍ଞାନୀ ପ୍ରୀତିପ୍ରଭା ସାହୁ ନିଜ ଗବେଷଣାରେ ସଫଳତା ହାସଲ କଲେ ସମାଜର ମଙ୍ଗଳ ସାଧନ ହେବ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।